Hello everyone, welcome back to your favorite channel Smart King Subrat. So students, ବହୁତ ଗୁଡ଼ିଏ କଲେଜରେ ନଭେମ୍ବର ମାସରୁ ଷ୍ଟାର୍ଟ ହେଉଛି ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍। ଆପଣମାନଙ୍କ ପାଇଁ ବୋର୍ଡ଼ ଏକ୍ଜାମ୍ ଯେତିକି ଇମ୍ପୋର୍ଟାଣ୍ଟ, ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। ସେକେଣ୍ଡ ଇଣ୍ଟରନାଲ୍ର କ'ଣ ପ୍ରିପାରେସନ୍ ଷ୍ଟ୍ରାଟେଜି କେମିତି ଆପଣ ରଖିବେ, କେମିତି ଗୁଡ୍ ମାର୍କ ସ୍କୋର କରିବେ, ସେ ଭିଡ଼ିଓ ପୁରା ଅଲରେଡ଼ି ମୁଁ ଅପଲୋଡ଼ କରିଦେଇଛି ୱାନ୍ ମନ୍ଥ ଆଗରୁ। ବହୁତ ପିଲା ଦେଖି ସାରିଲେଣି। ଯେଉଁମାନେ ଦେଖିନାହାନ୍ତି, ନିହାତି ଭାବେ ଦେଖିନେବେ ଷ୍ଟ୍ରାଟେଜି। ସେଇ ଷ୍ଟ୍ରାଟେଜି ଅନୁସାରେ ଯଦି ଆପଣ ପଢ଼ୁଛନ୍ତି, 20ରୁ 20 ନିହାତି ପାଇବେ ସବୁଗୁଡ଼ିକ ଇଣ୍ଟରନାଲ୍ ଏକ୍ଜାମ୍ ମାନଙ୍କରେ। ହେଲା, ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ଆମର ସରିଯାଇଛି। ଏବେ ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଆପଣମାନଙ୍କର ମୁଁ ମଡେଲ୍ ସେଟ୍ ନେଇ ଆସିଛି। ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ଅପଲୋଡ଼ ହେଇକି ଅଛି। ପଲିଟିକାଲ୍ ସାଇନ୍ସର ସିଲେକ୍ସନ୍ କୋଶ୍ଚିନ୍ ସେକେଣ୍ଡ ଇଣ୍ଟରନାଲ୍ ପାଇଁ ଅପଲୋଡ଼ ହେଇକି ଅଛି, ଆନ୍ସର୍ ଦେଇଦେଇଛି। ତା ସହିତ ଆମର ଯେଉଁ ରହିଲା ହଁ ହିଷ୍ଟ୍ରି ବି ଅପଲୋଡ଼ କରିଦେଇଛି, ହିଷ୍ଟ୍ରିର ବି ଆନ୍ସର୍ ଦେଇଦେଇଛି। ହେଲା କି? ଦୁଇଟା ଯାକ ଟେଲିଗ୍ରାମରେ ମାନେ ଆନ୍ସର୍ ଅପଲୋଡ଼ ଅଛି, କୋଶ୍ଚିନ୍ ଗୁଡ଼ିକ ୟୁଟ୍ୟୁବରେ ଅପଲୋଡ଼ ଅଛି। ଆପଣମାନେ ପ୍ଲେଲିଷ୍ଟ ଚେକ୍ କରିପାରିବେ, ଭିଡ଼ିଓ ଚେକ୍ କରିପାରିବେ, କିଛି ବି ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ। ସବୁକିଛି ମୁଁ ଅପଲୋଡ଼ କରିକି ହିଁ ରଖିଛି। ଆଜି ଆମେ ଆଲୋଚନା କରିବା ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ସେଟ୍। ଆଜି ଆମେ ମଡେଲ୍ ସେଟ୍ ପ୍ରାକ୍ଟିସ୍ କରିବା। ମାନେ ଏଇଭଳିଆ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସିବ। ଏଇଭଳିଆ କୋଶ୍ଚିନ୍ର ଆପଣଙ୍କ ଏକ୍ଜାମ୍ରେ ଦେଖିବା ପାଇଁ ବହୁତ ଗୁଡ଼ିଏ କୋଶ୍ଚିନ୍, ଏଥିରୁ ବହୁତ କୋଶ୍ଚିନ୍ ରିପିଟ୍ ବି କରିବ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ମୁଁ ଆଣିଛି ମଡେଲ୍ ସେଟ୍ରେ। ଚାଲନ୍ତୁ, ପ୍ରଶ୍ନ ସହିତ ଉତ୍ତର ଆଜି ଆଲୋଚନା କରିବା। ଆଉ ଏଇ ପିଡିଏଫ୍ଟି ପାଇବା ପାଇଁ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଟେଲିଗ୍ରାମରେ ଆଉ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଯେଉଁଠି ବି ହେଲେ ଆପଣଙ୍କୁ ଏଇ ପିଡିଏଫ୍ଟି ଦିଆଯିବ। ଠିକ୍ ଅଛି, ଚାଲନ୍ତୁ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଏଠି କିଛି ଅଛି କ'ଣ ଗ୍ରାମାର ପ୍ରଶ୍ନ ଆପଣଙ୍କର ପାଞ୍ଚଟି ଅଛି। ଏଇ ଯେଉଁ ସେଟ୍ଟା ମୁଁ ନେଇ ଆସିଛି, ଏଥିରେ ଗ୍ରାମାର ପ୍ରଶ୍ନ ପାଞ୍ଚଟି ଅଛି ଆଉ ଗଦ୍ୟ ବିଭାଗ ପ୍ରଶ୍ନ ଗୋଟେ ଅଛି। ଟୋଟାଲ୍ ଉପରେ ଛଅଟି ଆପଣଙ୍କର ସର୍ଟ କୋଶ୍ଚିନ୍ ପଡ଼ିବ କୁହାଯାଇଥିଲା। ଦେଖନ୍ତୁ, ରୂଢ଼ିକୁ ବାକ୍ୟରେ ପ୍ରୟୋଗ କର। ଆଖୁ କିଆରିରେ ପଶିବା, ୟା ଅର୍ଥ କ'ଣ? ଆପଣ ଲେଖିବେ କ'ଣ? ଲକ୍ଷ୍ୟ ସ୍ଥିର ନ କରିପାରିବା। ଠିକ୍ ଅଛି। ଏକ ପଦରେ ପ୍ରକାଶ କର। ଦୁଇଥର ଜାତ ଯେ, ଦୁଇଥର ଜାତ କ'ଣ କୁହାଯାଏ? ଦୁଇ ଜ ବୋଲି କୁହାଯାଏ। ଠିକ୍ ଅଛି, ଦୁଇ ଜ। ତାପରେ ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ। ଅବିର, ଅବିର ଆପଣମାନେ ସମସ୍ତେ ଜାଣିଛନ୍ତି। ଅବିର, ଅବିର ଯେଉଁ ହର୍ଷଇକାର ଅବିର, ସେଟା ହେଉଛି କ'ଣ? ଫଗୁ ବୋଲି କୁହାଯାଏ ଅବିରକୁ। ହେଲା କି? ଫଗୁ ବୋଲି କୁହାଯାଏ। ଦୀର୍ଘଇକାର ଯେଉଁ ଅବିର ରହୁଛି, ତାକୁ କ'ଣ କୁହାଯାଏ? ଯିଏ ଭୀରୁ, ହେଲା କି? ଯିଏ ବୀର ନୁହେଁ ବା ଯିଏ ଭୀରୁଟା, ତାକୁ ଅବିର ବୋଲି, ମାନେ ଅବିର କୁହାଯାଏ ଏଇଭଳିଆ। ବୁଝିପାରିଲେ? ତ ଯେଉଁମାନଙ୍କର ଗ୍ରାମାର ପଡ଼ୁନି, ମାନେ ସେକେଣ୍ଡ ଇଣ୍ଟରନାଲ୍ କହିବେ କି ନାଇଁ ଆମର ଗ୍ରାମାର ପଡ଼ୁନି କି ଏଇ ଚାପ୍ଟର ପଡ଼ୁନି, ସେରା ଭାବନ୍ତୁନି। ଆପଣ ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ନା ନାହିଁ? ଏଇ ଭିଡ଼ିଓ ବୋର୍ଡ଼ ଏକ୍ଜାମ୍ ପାଇଁ ବି ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆପଣଙ୍କର ଗ୍ରାମାର ବୋର୍ଡ଼ ଏକ୍ଜାମ୍ରେ ତ ପଡ଼ିବ ନା। ତେଣୁ କେହି ବି ଭିଡ଼ିଓକୁ ଛାଡ଼ିକି ଯାଆନ୍ତୁନି, ହଁ ଆମ ଗ୍ରାମାର ତ ପଡ଼ୁନି ସେକେଣ୍ଡ ଇଣ୍ଟରନାଲ୍, ଆମେ କାହିଁ ଦେଖିବୁ, ଏମିତି ଭାବନ୍ତୁନି। ସମସ୍ତେ ଦେଖନ୍ତୁ, ଠିକ୍ ଅଛି? କାହିଁକିନା ଆପଣମାନଙ୍କ ପାଇଁ ବେନିଫିଟ୍ ରହିବ। ବିପରୀତ ଶବ୍ଦ ଲେଖ। ମଠୁଆ, ମଠୁଆର ବିପରୀତ ମୂର୍ଖ ବି କହିଦେବ। ତେଣୁ ମଠୁଆର ବିପରୀତ କ'ଣ? ଚଞ୍ଚଳିଆ ବା ଅଳସୁଆ, ଏ ସରି, ଅଳସୁଆ କହିସାରିଲାଣି, ଚଞ୍ଚଳିଆ, ଠିକ୍, ଚଞ୍ଚଳିଆ। ବୁଝିପାରିଲେ? ଚଞ୍ଚଳିଆ। ତାପରେ ଦେନ୍ ହେଲା ଭ୍ରମ ସଂଶୋଧନ କର। ଦେଖନ୍ତୁ, ପ୍ରାୟଶ୍ଚିତ, ଏଇଠି ଦୁଇଟା ଯାକ ଜିନିଷ ଭୁଲ ଅଛି। ପ୍ରାୟଶ୍ଚିତରେ ଏଇଠି ଦୁଇଟା ଜିନିଷ ଭୁଲ ଅଛି। ତ ଲେଖାଯିବ କେମିତି ନା ପ୍ରାୟ ତ ଠିକ୍ ଅଛି, ଏଇ ଯେଉଁ ସ ଲେଖା ହେଇନି, ଏଇଟା ନୁହଁ, କ'ଣ ଏଇଭଳି ଲେଖାଯିବ ପ୍ରାୟଶ୍ଚିତ। ହେଲା, ପ୍ରାୟଶ୍ଚିତ, ବୁଝିପାରିଲେ? ଏଇଟା ଦ୍ୱିତୀୟତଃ ହେବ, I think. ପ୍ରାୟଶ୍ଚିତ ଦ୍ୱିତୀୟତଃ ହେବ ବୋଧେ, ଟିକେ ଦେଖିଦେବେ ଆପଣମାନେ, ମତଲବ ଦ୍ୱିତୀୟତଃ ହେବ। ତାପରେ ଦେଖନ୍ତୁ, ଶିକ୍ଷାର କେଉଁ କଥା ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ? ଏଇଟା ଅବସ୍ଥା ହେଲା। ଶିକ୍ଷାର କେଉଁ କଥା ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ? ଶିକ୍ଷାର ଅଧୋଗତି। ହେଲା, ଶିକ୍ଷାର ଅଧୋଗତି ନ ରଖିଲେ ଆମ ଅବସ୍ଥା ଶୋଚନୀୟ ହେବ। ବୁଝିପାରିଲେ? ଏଠି ଛଅଟି ଯାକ ମୁଁ ଆଲୋଚନା କଲି ସର୍ଟ କୋଶ୍ଚିନ୍। ଏବେ ଯିବା 2 ମାର୍କିଆ କୋଶ୍ଚିନ୍ ପାଖକୁ। ଦେଖନ୍ତୁ, 2 ମାର୍କିଆ କୋଶ୍ଚିନ୍ ଆପଣଙ୍କର କ'ଣ ରହିଛି? ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ଆପଣଙ୍କୁ ଏଇଭଳିଆ ଚାରିଟା ପ୍ରଶ୍ନ ଦେଇଥିବ, ଯେକୌଣସି ତିନିଟା ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ମୌଳିକ ପୁସ୍ତକ ଲେଖା ନହେଲେ କ'ଣ ହେବ? ମୌଳିକ ଚିନ୍ତାର ସ୍ଫୁରଣ ହେଇପାରିବନି, ଆପଣ ଜାଣିଛନ୍ତି। କିନ୍ତୁ ତା ପୂର୍ବରୁ ତ ଆପଣଙ୍କୁ ଲେଖିବାକୁ ପଡ଼ିବ ନା, ମାନେ ଲେଖକଙ୍କ ନାଁ, ଲେଖାର ନାଁ, ଏଇଟା ଲେଖିବେ। ମୁଁ ଏଇଟା କହୁନି ବାରମ୍ବାର, ବହୁତ ଜଣ ବୋରିଂ ହେଇଯିବେଣି ଜାଣି ଜାଣି। ପ୍ରାୟତଃ ଜାଣିଥିବେ ନା, ଆପଣ ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ଦେଇସାରିଲେଣି, ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କଲେଣି, ଆପଣ କ'ଣ ଏଇଟା ଜାଣିନାହାନ୍ତି ମୁଁ ଆପଣଙ୍କୁ କହିବି? ତେଣୁ ମୁଁ ଏଇଟା କହୁନି। ଅଚିରେ ଫେରିବି ଧନୀ ନୁହଁ କାତରେ, କିଏ କାହାକୁ କହିଛନ୍ତି? ଏଇଟା ଆପଣ ସମସ୍ତେ ଜାଣିଛନ୍ତି। ଅଚିରେ ଫେରିବି ଧନୀ ନୁହଁ କାତର କିଏ କହିଛନ୍ତି? ସୂର୍ଯ୍ୟଙ୍କୁ, ମାନେ ସୂର୍ଯ୍ୟ କହିଛନ୍ତି ତାଙ୍କର ପ୍ରାଣପ୍ରିୟା, ପ୍ରାଣପ୍ରିୟା ଯିଏ ସନ୍ଧ୍ୟା, ତାଙ୍କୁ କହିଛନ୍ତି। ତ ଆପଣ ଜାଣିଥିବେ ନା। ତାପରେ କେଉଁ ଦିନ ହୋଟେଲ ବାଲାର ବେଶ ଆୟ ହୁଏ? ଯେଉଁଦିନ ବେଶୀ ହାତ ତାଳି ବାଜେ, ସେଦିନ ହୋଟେଲ ବାଲାର ବେଶୀ ଆୟ ହୁଏ। କିନ୍ତୁ ହାତତାଳିର ଅର୍ଥ ଏଠି କ'ଣ? ଯେଦିନ ବେଶୀ ଲୋକ ଭିଡ଼ ହୁଅନ୍ତି, ସଭାରେ ବେଶୀ ଲୋକ ଜମା ହୁଅନ୍ତି, ସେଇଦିନ ହିଁ ତ ହୋଟେଲ ବାଲାର ବେଶୀ ଆୟ ହୁଏ। ବୁଝିପାରିଲେ? ତ 25 ବର୍ଷ ଧରି ରାୟ ବାହାଦୁର ନିଜକୁ କ'ଣ ସାନ୍ତ୍ୱନା ଦେଇ ଆସିଛନ୍ତି? କ'ଣ କହିଛନ୍ତି? ଏ ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନ। ମାନେ କ'ଣ ଅତି ଜଘନ୍ୟ ହେଇପାରେ, କିନ୍ତୁ ଏ ପୁତ୍ର ହତ୍ୟା ହେଉଛି କର୍ତ୍ତବ୍ୟ ସାଧନ। ବୁଝିପାରିଲେ? ତାପରେ 3 ନମ୍ବର ଦେଖନ୍ତୁ, 4 ମାର୍କିଆ କୋଶ୍ଚିନ୍ ଆପଣଙ୍କର ପଡ଼ିବ ଏଭଳି ଭାବରେ, ଦୁଇଟା ଭିତରୁ ଗୋଟେ କରିବାକୁ। ଆପଣଙ୍କ ଦୁଇଟା ଆକ୍ଚୁଆଲି ପଡ଼ିବ, 4 ମାର୍କିଆ, 4 ମାର୍କିଆ ଦୁଇଟା ହେଲା, 4 ମାର୍କିଆ 4 ମାର୍କିଆ ଦୁଇଟା ପଡ଼ିବ। ବଟ୍ ଏଠି ଦୁଇଟା, ଏ ଦୁଇଟା ଭିତରୁ ଗୋଟେ କରିବେ, ଏ ଦୁଇଟା ଭିତରୁ ଗୋଟେ। ବୁଝିପାରିଲେ? ଦେଖନ୍ତୁ, ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ ଲେଖକଙ୍କର ଅଭିମତ ବୁଝାଅ କିମ୍ବା ପଠିତ ଗଳ୍ପ ଆଧାରରେ ସ୍ୱାଧୀନତା ଆନ୍ଦୋଳନରେ ଅରୁଣର ଭୂମିକା ନିର୍ଣ୍ଣୟ କର। ବୁଝିପାରିଲେ? ତ ଦୁଇଟା ଯାକ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ବହୁତ ଇଜି ବି ଅଛି। ଗଣତନ୍ତ୍ର ଏଇଟା ଲେଖିବେ ବେଷ୍ଟ ହେବ। ତ ମୁଁ କହିବି ଦୁଇଟା ଆପଣ ପ୍ରିପାରେସନ୍ ହେଇଥାନ୍ତୁ, ଏଇଟା ପଡ଼ିପାରେ ଆପଣଙ୍କର। ଠିକ୍ ଅଛି। ତାପରେ ଦେଖନ୍ତୁ, ତୁମ ଅଞ୍ଚଳରେ ତୁମ ଅଞ୍ଚଳରେ ଅଚଳ ହୋଇ ରହିଥିବା ନଳକୂପ ଗୁଡ଼ିକର ମରାମତି ପାଇଁ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଲେଖ କିମ୍ବା ଚିକିତ୍ସା ପାଇଁ ଆର୍ଥିକ ସହାୟତା ନିମନ୍ତେ ମୁଖ୍ୟମନ୍ତ୍ରୀ ନିକଟକୁ ଆବେଦନ ପତ୍ର। ତ ପତ୍ର ଲେଖିଲେ ବେଷ୍ଟ ହେବ କିମ୍ବା ଦରଖାସ୍ତ ଯଦି ଆପଣଙ୍କୁ ଆସୁଛି ଲେଖିବେ, ବେଷ୍ଟ ହେବ। ଠିକ୍ ଅଛି, 4 ମାର୍କର ଏଇଟା ମୁଁ ଗୋଟେ ମଡ଼େଲ୍ ସେଟ୍ ଆଣିଥିଲି। ଆପଣଙ୍କର ହୁଏତ ଏଇଟା ନ ପଡ଼ିପାରେ, କିଛି ବି ପଡ଼ିପାରେ, ବଟ୍ ପ୍ରିପାରେସନ୍ ହେଇଥାନ୍ତୁ ସବୁଗୁଡ଼ାକ, କାରଣ ଆମେ ବୋର୍ଡ଼ ଏକ୍ଜାମ୍ ପାଇଁ ବି ପ୍ରିପାରେସନ୍ ହେଉଛି, ଖାଲି ସେକେଣ୍ଡ ଇଣ୍ଟରନାଲ୍ ପାଇଁ ନୁହେଁ। ବୁଝିପାରିଲେ? ତ ଏହିପରି ଭାବରେ ସେକେଣ୍ଡ ଇଣ୍ଟରନାଲ୍ ଆଜି ଆମେ ML ଓଡ଼ିଆର ପ୍ରଶ୍ନ ଆଲୋଚନା କଲେ। ନେକ୍ସଟ ଆମେ ଇଂଲିଶର ସେକେଣ୍ଡ ଇଣ୍ଟରନାଲ୍ କ୍ୱେଶ୍ଚିନ୍ ଆଣିବା ଭାରି। ତ ଆପଣମାନେ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଏଇଭଳିଆ ସିଲେକ୍ସନ୍ କ୍ୱେଶ୍ଚିନ୍ ସହିତ ମଡ଼େଲ୍ ସେଟ୍ ମଧ୍ୟ ପ୍ରାକ୍ଟିସ୍ କରାଯିବ। ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। Till then, tata, love you all.